ଆକ୍ଚୁଆଲି ଟାଇମ୍ ହେଇଥିଲା ମାନେ ସକାଳ 4:30 ବାଜିଥିଲା। ଭୋରୁ ଭୋରୁ ସାଇ ଉଠି ଯାଇଥିଲା, ସେଇଥିପାଇଁ ମୁଁ ଭାବିଲି ଟିକେ ଭିଡ଼ିଓ ବନେଇଦେବି ବୋଲି। ଦହି କାଳ ସକାଳୁ ଦହି ଖାଇବ। କହିଲୁ ହାଏ, ହାଏ ଫ୍ରେଣ୍ଡସ୍ କହିଦେଲୁ। ଫ୍ରେଣ୍ଡ, ହାଏ ଫ୍ରେଣ୍ଡସ୍, ହାଏ। ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Ganesh Sonali. ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହା ମଧ୍ୟରେ କି ଆମ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ତ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ବାକି ରହିଲା ମୋ ସାଇ କଥା, ମୋ ସାଇର ଟିକେ ଆକ୍ଚୁଆଲି ଥଣ୍ଡାକୁ ଦେହ ଖରାପ ଟିକେ ହେଇଯାଇଛି। ଆଉ ମୋର ବି ଟିକେ ଦେହ ଖରାପ ଥିଲା, ବଟ୍ ମୁଁ ଏବେ ଠିକ୍ ଅଛି। ସାଇର ଟିକେ ଥଣ୍ଡା ହେଇଯାଇଛି। ସାଇର ଥଣ୍ଡା ଦେହଟା ଟିକେ ମାନେ ଜ୍ୱର ଥଣ୍ଡା ହେଇଯାଇଛି। ବାହାରକୁ କାଢୁନୁ। ଆମେ ତତେ କାମ ତତେ ଡାକିଥିଲୁ କି? ତୁ କାଇଁ ଆମକୁ ଡାକୁଛୁ ତାହେଲେ?
ଭାଇର।
କ'ଣ? ସେ କଣରେ
କ'ଣ ହେଇଗଲା?
ଭିତରେ ଇଏ କରିକି ଗଲୁ। କାମ କରାହଉଛି ସବୁ ଘର ଫର ଆଜି ଝାଡ଼ୁ ମାରା। ଏନେ ଏନେ କଥା ନେ, କଥା। ଶ୍ରଦ୍ଧା ଫୋନ କଲା।
ହ୍ୟାଲୋ, ନେ ନେ ନାନୀ, ଏ ଶ୍ରଦ୍ଧା ପଳେଇଲା, ପୁଅ କାଞ୍ଚି କଥା ନେ, ନାନୀ ସେ କଥା ଯା ଆ। ହ୍ୟାଲୋ କହ ନାନୀ, ହ୍ୟାଲୋ କହ। କହ ଶ୍ରଦ୍ଧା ପଠା।
ଆଜି ଆକ୍ଚୁଆଲି ମୁଁ ଶୁଖୁଆ ତରକାରୀ କରିଥିଲି। ଏଠି ଛୋଟ ଶୁଖୁଆ ମୁଁ ଫ୍ରାଏ କରିଛି ଟମାଟୋ, ପିଆଜ, କଞ୍ଚା ଲଙ୍କା ଦେଇକି। ଆଉ ବାକି ରହିଲା ଏଠି ବଡ଼ ଶୁଖୁଆ ମୁଁ ମାନେ ସୋରିଷ ବଟା ଦେଇକି ମୁଁ ଝୋଳ କରିଛି। କରିବେ ଆଉ ଜମା ବି ଭୁଲିବେନି। ଆଜିର ଏ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାକି ରହିଲା ତ ଆପଣ ପୁରା ଭିଡ଼ିଓ ଦେଖନ୍ତୁ କେମିତି କ'ଣ ହେଇଛି। ପୁରା ଜମା ବି ସ୍କିପ୍ କରିବେନି, ପୁରା ଭିଡ଼ିଓ ଦେଖନ୍ତୁ। ଆଜିର ଭିଡ଼ିଓଟା ଏତିକି ରହିଲି, ନମସ୍କାର।